Good evening, welcome back to my channel. So ଆଜି ହେଉଛି ମଙ୍ଗଳବାର। ତ କାଲି ଯାଇଥିଲୁ ସୋମବାର। ମୁଁ ଆକ୍ଚୁଆଲି ଗତ ଭିଡ଼ିଓରେ ମୁଁ କହିଥିଲି 26 କହିଥିଲି, ବଟ୍ 26 ନାହିଁ, 27ରେ ଯାଇଥିଲୁ ଆମେ, ମାନେ ସୋମବାର ଯାଇଥିଲୁ ଆମେ ଇଏ ମୁଭି ଦେଖିବା ପାଇଁ। ତ ଆଜି ହେଉଛି ମଙ୍ଗଳବାର। ତ ଏବେ ବାହାରେ ହାଲକା ହାଲକା ବର୍ଷା ହେଉଛି। ଏମିତି ତ ଗତକାଲିରୁ କୁହୁଡ଼ି କରିଥିଲା, ଆଜି ବର୍ଷା ହେଉଛି। ତ ବର୍ଷା ପାଗରେ ଛଣା ଛଣା ପିଠା ମସ୍ତ ଲାଗିବ। ତ କାଲି ବି ପିଠା ତିଆରି ଥିଲି, ବଟ୍ ଏତେ ଇଏରେ ଆମେ ଖାଇପାରୁନଥିଲୁ, କାହିଁକି ନା ହଡ଼ବଡ଼ି ଥିଲା, ଏଟା ସେଟା, ମୁଭି ଯିବା ଟାଇମ୍ ହେଇଯାଉଥିଲା ଏସବୁ। ତ ଆଜି ପୁଣି ସେ ଇଏ କରିଛି, ତ ପିଠା ତ ଏଠି ଇଏ କରିଛି। ତ ପିଠା ଯାଉଛି ଛାଣିବି। ବିକେ ବି ନାହାନ୍ତି, ପୁଅ ବି ନାହିଁ, ତ ମୁଁ ଖାଇବି, ତାପରେ ତିଆରି ବି ମୋ ପାଇଁ। ତ ପୁଅ ତ ଗୋଟେ ଦୁଇଟା କେତେବେଳେ ଖାଇବ ଯେ କିଛି ଜାଣନି, ସେ ଟ୍ୟୁସନରୁ ଆସିଲେ ଖାଇବ। ବିକେ ବି ତାଙ୍କ ପାଇଁ ଯେତେବେଳେ ଖାଇବେ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ଦେଲେ ବେଶୀ ଟେଷ୍ଟି ଲାଗେ। ପିଠା ଖାଇସାରିକି ମୁଁ ଟିକେ ରେଷ୍ଟ ନେଉଛି। 6ଟା ବାଜିଯାଇଛି। ବିକେକୁ କହିଲି ତମେ ଆଣି ଆସ, ମୁଁ ଜାଣିଛି ପୁଅ କାନ୍ଦିବ। ଗଲାବେଳେ ବି ମୁଁ ଯିବିନି କହୁଥିଲି, କାନ୍ଦିଲେ ମୁଁ ଯିବି, "आप चलो ମାମା, आप चलो ମାମା", କାନ୍ଦିଲା। ତ ଯିବା ପାଇଁ ଇଚ୍ଛା ହେଲାନି। ଆଜି ବର୍ଷା ବି ହେଉଛି ବାହାରେ। ମୁଁ କହିଲି ତମେ ନେଇକି ଆସ। ତ ଦେଖାଯାଉ କ'ଣ କହିବ ଆସିଲେ। ଫୋନ୍ କରିଥିଲି, ପୁଅ ଜୋରରେ କାନ୍ଦୁଛି। ମୁଁ ଭାବିଲି କେତେ ଯିବି, ସେ ବିକେ ସହିତ ପଳେଇ ଆସିବ, ସେଥିପାଇଁ କାନ୍ଦୁଛି ଜୋରରେ। ଫୋନ୍ରେ କଥା ବି ହେଲାନି। ଆକ୍ଚୁଆଲି ସବୁଦିନ ମୁଁ ଆଣିବା ପାଇଁ ଯାଉଛି, ଆଉ ତାକୁ ତା ଫରମାଇଶ ବି ରହୁଛି ଯେ ମୁଁ ଯାଏ, ମୁଁ ଆସେ। ତ କ'ଣ ପାଇଁ କେଜାଣି, ମୁଁ ଯିବି ନାହିଁ କହିଲେ ବି କାନ୍ଦୁଛି। ସେଠି କିଛି ପ୍ରୋବ୍ଲେମ୍ ନାହିଁ, ଟ୍ୟୁସନ୍ ଯିବ। ତାର ଗତକାଲି ଯେମିତି ଛୁଟି ହେଇଗଲା, ଯାଇ ଦିନ ସାରା କହିକି ମୋ ମୁଣ୍ଡ ଖାଇଦେଇ, ମୁଁ ଟ୍ୟୁସନ୍ କେତେବେଳେ ଯିବି। ବଟ୍ ବୋଧେ ତାକୁ ପସନ୍ଦ ମୋତେ ଟ୍ୟୁସନ୍ ନେଇକି ଯିବା। ସେ ଆଚ୍ଛା, ଆସିବ, କ'ଣ କହୁଛି ଦେଖିବା।
କଣ ହେଲା? हाँ बा, क्यों रो रहा है? कौन, क्या हुआ, क्या हुआ?
रोते नहीं, रोते नहीं। मुझे जाना चाहिए था। अच्छा ठीक है, कल से जाऊंगी पक्का। हाँ, प्रॉमिस, कल से जाऊंगी। कल से रोते नहीं, कल से जाऊंगी। हाँ, सॉरी।
मुझे छोड़ के चला गया मामा।
कहाँ छोड़ के चला गया मैं?
घर।
अच्छा, मैं लेने नहीं गई ना?
हाँ।
कल से जाऊंगी। हाँ। ପୁଅ ସହିତ ଏବେ ନ୍ୟୁ ଇୟର କାର୍ଡ଼ ତିଆରି ହେବ। ବହୁତ ଜୋରେ ଥଣ୍ଡା ହେଉଛି।
और मैं ट्यूशन जाइया है।
हाँ, ट्यूशन से आ गया। ଆମେ କାର୍ଡ଼ ତିଆରିଲୁ, ଦେନ୍ ଆପଣମାନଙ୍କୁ ଦେଖେଇବି। ହାଇ ନିନି ଆଲେ मेरे बच्चा को। ଚିକେନ୍ ଥିଲା, ସେ ଖାଇଲେ। ଚିକେନ୍ ଆଉ ଡାଲି ମୁଁ ତିଆରି ଥିଲି। ଡାଲି ଏଠି ଅଛି। ମୁଁ ଡାଲି ଆଉ ଆଳୁ ଭଜା ଦେଇକି ଏବେ ଯାଉଛି ଡିନର୍ କରିନେବି। ଦେନ୍ କାଲି ଦେଖା ହବା। Hi friends, good morning, welcome back to my channel. So ଆଜି ହେଉଛି ବୁଧବାର। ବୁଧବାର ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଜମା ବି ଷ୍ଟାର୍ଟ କରିନି। ଏବେ ଟାଇମ୍ ହେଇଛି 11ଟା। ତ 11ଟା ପରେ ଯାଇକି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ତ ସବୁ ଆଜି ଖାଇବା ତ ଯେମିତି ପିଠା ତ ତିଆରି ଥିଲି ନା, ପିଠା ଆଜି ବି ଥିଲା। ସବୁ ପିଠା ଇଏ କଲି। ତ ଭାତ ହେଇଯାଇଛି, ମଟନ୍ ତିଆରୁଛି ଏବେ। ତ ମଟନ୍ଟା ଯେମିତି ଦେଖିପାରୁଥିବେ, ମସଲାଟା ଭାଜି ହେଉଛି। ତ ମଟନ୍ଟା ବନେଇବି। ଆକ୍ଚୁଆଲି ମଟନ୍ଟା ଦୁଇଟା ରେସିପି ହେବ। ଏବେ ଭାତ ପାଇଁ ଝୋଳ ହେବ, ଆଉ ସନ୍ଧ୍ୟାବେଳେ ଗୋଟେ ରେସିପି ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବିକେ ମଟନ୍ ଆଣିଥିଲେ, ଅଧା ମଟନ୍ ମୁଁ ଫ୍ରିଜରେ ରଖିଦେଇଛି ସନ୍ଧ୍ୟା ପାଇଁ। ସୋ ଏବେ ସେଇଟା ରୋଷେଇ ହେଉଛି। ତ ସିଝିବା ପାଇଁ ଛାଡ଼ି ଦେଇଛି। ବାସ୍, ଏବେ ପୁଅ ପାଇଁ କାଲି ଆଳୁ ଭଜା ଥିଲା, ସେଇଟା ତାକୁ ଦେଇଦେଇଛି। ଆଳୁ ଭଜା ଖାଉଛି ସେ ବସିକି।
କରେ ସେ ପର୍ଯ୍ୟନ୍ତ। ଏବେ ମୋତେ କିଛି ମାନେ ଗୋଟେ ବଡ଼ କାମ ଅଛି, ପୁଅର କିଛି ଖାଇବା ତିଆରି ତା ସନ୍ଧ୍ୟା ଟାଇମ୍ରେ ଟ୍ୟୁସନ୍ ଯିବା ହଡ଼ବଡ଼ରେ କିଛି କରି ହୁଏନି, ତ ସେଇ ଜିନିଷଟା ତିଆରିଲେ ତା ପାଇଁ ଇଜି ହେବ। ତ ସେଇଟା ଗୋଟେ ତିଆରିବି କେତେବେଳେ ଦେଖାଯାଉ। କଷା ମାଂସ ମୁଢ଼ି ମୋର ଫେଭରେଟ୍, ତ ମୁଁ ମୁଢ଼ି ଆଉ କଷା ମାଂସ ଖାଉଛି ଆଉ ଝୋଳ ସହିତ ମୁଢ଼ି ପୁରା ଗୋଳେଇଛି, ମସ୍ତ ଟେଷ୍ଟି ଅଛି। ବାହାରେ ଆକ୍ଚୁଆଲି ବର୍ଷା ହେଉଛି। ଦେଖ, ମଟନଟା ତ ଜଷ୍ଟ ଆଉ ଟିକେ ହେବ, ହେଇନି। ହେଇସାରିଲା ପରେ ମୁଁ ଡ୍ରେସ୍ ଗୁଡ଼ା ଫୋଲ୍ଡ କରିବାର ଅଛି, ଫୋଲ୍ଡ କରିବି। ପୁଅ ତ ଯାହା କରିଛି ଘରଟା କୁହନ୍ତୁନି, ସବୁ ଖେଳନା ସବୁ ପୁରା ଘର ଇଏ କରିଦେଇଛି। ହେଇଯାଇଛି ଆମ ମଟନ୍ ରେଡ଼ି ପୁରା। ଲଞ୍ଚ ପାଇଁ ସବୁ କିଛି ରେଡ଼ି, ବାସ୍ ବିକେଙ୍କୁ ୱେଟ୍ କରୁଛି। ବିକେ ଆସିଲେ ଲଞ୍ଚ କରିବା। ବିକେ ଏବେ ହିଁ ଜଷ୍ଟ ପଳେଇ ଆସିବେ। ତ ସାଲାଡ଼ ପାଇଁ ତ କିଛି କାକୁଡ଼ି ଫାକୁଡ଼ି ନାହିଁ, ତ ବର୍ଷା ପାଗରେ ସାଲାଡ଼ ବି ଖାଇବା ମୋତେ କିନ୍ତୁ ଇଚ୍ଛା ହେଉଛି। ବିକେ ବାହାରୁ ଆସିବେ, ତାଙ୍କୁ ଇଚ୍ଛା ହେବନି, ମୁଁ ଜାଣୁଛି, କାହିଁକିନା ଥଣ୍ଡାରେ ଏତେ ଜୋରରେ ଥଣ୍ଡା ହେଉଛି, ଗରମ କିଛି ଖାଇବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ ଦେଖିବା ତାପରେ ବି। କାକୁଡ଼ି ନାହିଁ, ମୂଳା ଅଛି ଆଉ ଗାଜର ଅଛି, କାକୁଡ଼ି ନାହିଁ, ତ ଛାଡ଼ିଦେ, କରିବା। ଚାଲ, ମୁଁ ରୁମ୍ଟା ସେ ପର୍ଯ୍ୟନ୍ତ ସଜାଡ଼ି ଦିଏ। ପୁଅ ଯେଉଁ ଇଏ କରିକି ରଖିଛି ଏଇଟା। ସେ ପଳେଇଯିବ। ସୋ ଆମର ଏଇଠି ସିମ୍ପଲ୍ ମାଂସ ଭାତ, ଶୁଦ୍ଧ ମାନେ ଆମର ଓଡ଼ିଆ ଭାଷାରେ କହିଲେ ମାଂସ ଭାତ, ମାଂସ ଝୋଳ ଆଉ ଭାତ ପୁରା ସିମ୍ପଲ୍ ବାଲା ଅଛି। କିଛି ବି ଆଉ ସାଲାଡ଼ ଫାଲାଡ଼ କରିନି। ମଟନ୍ କେମିତି ହେଇଛି?
ଏକ ନମ୍ବର।
ପୁଅ ଆଉ ମୋର ଆମର ଖାଇବାର ଫିନିଶ। ବିକେଙ୍କର ସରିନି। ବିକେ ସବୁଦିନ ଖାଇଲା ବେଳେ ସେ ମୋବାଇଲ ଦେଖିକି ଖାଆନ୍ତି ନା, ସେଇଥିପାଇଁ ତାଙ୍କୁ ଲେଟ୍ ହୁଏ। ଟ୍ୟୁସନ୍ ଛାଡ଼ିକି ଆସିଲି ଆଉ ବିକେ ତାଙ୍କର ଏବେ ଗଲେ। ତ ଏକୁଟିଆ ମୁଁ ଏବେ। ତ ଚାଲନ୍ତୁ ଚା ତିଆରି, ଫୁଲ୍ ମି ଟାଇମ୍ ଏନ୍ଜୟ କରିବା। ଚା ବନିଗଲା ଫେଭରେଟ୍ ନିମକି ସହିତ। ଥଣ୍ଡା ଜୋରରେ, ବାହାରେ ବର୍ଷା ଜୋରରେ ହେଉଛି, ଜୋରରେ ମାନେ ସକାଳୁ ଲାଗିକି ରହୁଛି ଜୋର ମାନେ ସେଇଆ, କିନ୍ତୁ ହାଲକା ହାଲକା ବର୍ଷା ପଡ଼ୁଛି ଏବେ। ମାନେ ରିସେଣ୍ଟ ପୁରା ଫେଭରେଟ୍ ଚା ସହିତ ନିମକି ଖାଇବା ପାଇଁ ମସ୍ତ ଲାଗୁଛି ପୁରା। ଏମିତି ବି ଭଲ ଲାଗେ, କିନ୍ତୁ ମଝିରେ ମଝିରେ ଏମିତି ହେଉଥିଲା କି ଖାଇବା ପାଇଁ ଇଚ୍ଛା ହେଉଥିଲା, ଏବେ ମସ୍ତ ଲାଗୁଛି। ମୋତେ ଯେତେ କାମ କରେଇଦିଅ, ଯାହା କରିଦିଅ, କିନ୍ତୁ ମୁଁ ମାନେ ଚା ପିଇବା ଟାଇମ୍ରେ ମୋତେ ବାର ବାର ଉଠ କି କିଛି କାମ ମୋତେ ଟିକେ ହିଁ ପସନ୍ଦ। ସବୁ କାମ ସରେ, ସେଇଥିପାଇଁ ମୁଁ ଚା ପିଏ, ମାନେ ରିଲାକ୍ସ ହେଇକି ବସିକି ମସ୍ତ ଚାଟା ଏନ୍ଜୟ କରେ। ହଁ, ମସ୍ତ ହେଇଛି ଚା ପୁରା। କାଶ ମୋତେ ଗୋଟେ ଇଚ୍ଛା ହୁଏ, କାଶ କିଏ ମୋତେ ଏମିତି ଚା ଆଉ ସବୁ କିଛି ମୁଁ ତିଆରି ନିଅନ୍ତି, ଚା ଟାଇମ୍ରେ କିଏ ଗୋଟେ ମୋତେ ଚା ତିଆରିକି ଆଣିକି ଦିଅନ୍ତା। ଚାଟା ପିଇ ସାରେ, ଦେନ୍ ବାହାରିକି ପୁଅକୁ ଆଣିବା ପାଇଁ ଯିବା, ଦେନ୍ ଦେଖିବା। ଏଇ ମାନେ ସନ୍ଧ୍ୟାବେଳେ ଯେଉଁ ପ୍ରୋଗ୍ରାମ୍ ଥିଲା, ପୁଅକୁ ଏବେ ଜଷ୍ଟ ନେଇକି ଆସିଲୁ। ତ ସନ୍ଧ୍ୟାବେଳେ ଯେଉଁ ପ୍ରୋଗ୍ରାମ୍ ଥିଲା ମଟନ୍ର, ସେ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଯାଇଛି, କାହିଁକିନା ବର୍ଷା ପାଗରେ ବିକେକୁ ବି ମାନେ ଥକା ଲାଗୁଛି। ତ ଆକ୍ଚୁଆଲି ସେଇଟା ତ ତନ୍ଦୁରୀ କରିବାର ଥିଲା, ବଟ୍ ପ୍ଲାନ୍ ଚେଞ୍ଜ। ତ ଦେଖାଯାଉ ସେ ମଟନ୍କୁ କ'ଣ କରିବି, କାହିଁକିନା କାଲି ଗୁରୁବାର ବି ଅଛି। କ'ଣ ହେଲା?
मेरी बात चली है।
आप कौन हो?
किंग। सिपाहियों, सिपाहियों, सिपाहियों।
हाँ।
मुझे एक चिकन बनाओ।
बना देंगे।
हाँ।
के लिए चिकन बना देंगे, मटन बना देंगे, सब बना देंगे। क्या?
ओके, सिपाहियों, अब तुम्हें चिकन नहीं चाहिए मुझे। और तुम्हें निकाल दो। हाँ?
महाराज।
ये मेरा छड़ी उठाओ।
हुकुम महाराज, हुकुम।
महाराज खुद उठा लिया। उसका सिपाही कोई बात नहीं सुनते हैं।
मैं एक किंग हूँ।
आप किंग हो?
सिपाहियों, मुझे एक चिकन नहीं बनाओ।
आपके लिए खाना बन रहा है, आप गुस्सा क्यों हो रहे हो?
और तुम्हें एक हाथी बनाओ।
मुझे हाथी मत बनाइए प्लीज महाराज, प्लीज।
क्यों?
मुझे हाथी मत बनाओ, मेरा एक छोटा सा नन्हा सा बच्चा है।
ओके, तुम्हें हाथी नहीं बनाओ।
Thank you. महाराज, आपको और क्या चाहिए?
और एक चिकन।
और क्या चाहिए महाराज? चिकन आपका बन रहा है।
और एक भोजो।
भोजा चाहिए? अच्छा ठीक है महाराज, मैं आपके लिए लेके आ रही हूँ महाराज। महाराज, ये आपका चिकन है।
इसे भोजो कहाँ है?
सॉरी महाराज, अब रात हो गया, भोजो तो नहीं बनेगा, चिकन से काम चला लीजिए।
एक प्लेट कहाँ है?
ओके, प्लेट लेके आ रहे। सिपाही, एक प्लेट लेके आओ। महाराज, आपको पसंद है चिकन?
यस।